ଆପଣମାନଙ୍କୁ ମୋର ନମସ୍କାର। ମା ସନ୍ତୋଷୀ ମାତା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ଦହି ଭେଣ୍ଡି। ସେଥିପାଇଁ ମୁଁ 250 ଗ୍ରାମର ଭେଣ୍ଡିକୁ କାଟିକି ଛୋଟ ଛୋଟ କରି ନେଇଯାଇଛି। ଦହି 150 ଗ୍ରାମର ନେଇଯାଇଛି। ଦୁଇଟି କଞ୍ଚା ଲଙ୍କା, ପିଆଜ ଗୋଟେ ବଡ଼ ସାଇଜ୍ର କାଟି ନେଇଛି, ଛୋଟ ଛୋଟ କରି କାଟି ନେଇଛି। କିଛି ମସଲା ବାଟିବା ପାଇଁ ଗୋଟେ ପିଆଜ, ରସୁଣ 7 ପାଖୁଡ଼ା, ଗୋଟେ ଚାମଚ ଜିରା ଆଉ ଅଦା 1 ଇଞ୍ଚର ମୁଁ ନେଇଯିବି। ଏଥିରେ କାଶ୍ମୀରୀ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, କିଛି ଗରମ ମସଲା, ଜିରା କିଛି ନେଇଯାଇଛି, ଲୁଣ, ହଳଦୀ ଆଉ କିଛି ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କରି ଦେଖିବା ପାଇଁ ଯିବି ଦହି ଭେଣ୍ଡିଟି କିପରି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଦେଖନ୍ତୁ, ଦହିରେ ଆମେ କିଛି ଧନିଆ ପାଉଡ଼ର ଗୋଟେ ଚାମଚ ଭଳି ମୁଁ ନେଇଯିବି, କରି ପାଉଡ଼ର ଗୋଟେ ଚାମଚ ଭଳି ମୁଁ ନେଇଯାଉଛି, କାଶ୍ମୀରୀ ଚିଲି ପାଉଡ଼ର, ଜିରା ପାଉଡ଼ର ଗୋଟେ ଚାମଚ। ମୁଁ ଆକୁ ସବୁ ଭଲସେ ମିକ୍ସ କରିନେବି ଦହି ସାଙ୍ଗରେ। ଦହି ସାଙ୍ଗରେ ଆକୁ ଆମେ ପ୍ରଥମେ ମିକ୍ସ କରି ରଖିନେବା। ତାପରେ ଦହିରେ ଆମେ 2 ପିଞ୍ଚ ଭଳି ମୁଁ ଗରମ ମସଲା ଦେଇନେଲି। ଆକୁ ମଧ୍ୟ ମୁଁ ଭଲସେ ମିକ୍ସ କରି ରଖିନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇ ବସାଇ ନେଇଛି। ଗ୍ୟାସରେ ତେଲ ମଧ୍ୟ ଦେଇଦେଇଛି 2-3 ଚାମଚ ଭଳି। ଆମେ ପ୍ରଥମେ ଏ ଭେଣ୍ଡି ଗୁଡ଼ିକ ଭାଜି ନେବା। ଭେଣ୍ଡି ଗୁଡ଼ିକ ଟିକେ ଭଲସେ ଭାଜି ନେବା। ଟିକେ ଭେଣ୍ଡି ଗୁଡ଼ିକ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ନିହାତି 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଭେଣ୍ଡି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ଭେଣ୍ଡିଟି ପୁରା ଭଲ ରୂପେ ଭଜା ହେଇଯାଇଛି, ଦେଖିପାରୁଥିବେ। ଏମିତି ପଟ ପଟ କରିକି ଏମିତି ଭାଜିବେ, ବେଶୀ ବି ଭାଜିବେ ନାହିଁ, ମାନେ ଜଷ୍ଟ ଟିକେ ଟିକେ ଦାଗ ଲାଗିଥିବ, ଏହିପରି ଭାବରେ ଭାଜି ନେବେ। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ମୁଁ କିଛି ତେଲ ଦେଇନେବି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ମୁଁ 3 ଚାମଚ ତେଲ ଦେଇନେଲି। ବର୍ତ୍ତମାନ ଆମ ତେଲଟି ତାତି ଆସିଲାଣି। ବର୍ତ୍ତମାନ ଆମ ତେଲଟି ତାତି ଆସିଲାଣି। ମୁଁ 2ଟି କଞ୍ଚା ଲଙ୍କା ପକାଇ ନେଲି। ବର୍ତ୍ତମାନ ମୁଁ କିଛି ଜିରା ପକାଇ ନେବି। କାଟିକି ରଖିଥିବା ପିଆଜ ପକାଇ ନେଲି। ତାକୁ ଆମେ ଭଲସେ ଭାଜି ନେବା। ଟିକେ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ବର୍ତ୍ତମାନ ଆମେ କିଛି ଯେଉଁ ମସଲା ବାଟି ନେଇଥିଲି, ପିଆଜ, ରସୁଣ, ଅଦା ପେଷ୍ଟ, ତାକୁ ଦେଇନେଲି ଆଉ ଜିରା ପେଷ୍ଟକୁ ଦେଇନେଲି। ବର୍ତ୍ତମାନ ଆମେ ଆକୁ ଟିକେ ଭଲସେ କଷି ନେବା। 1-2 ମିନିଟ୍ ପାଇଁ ଭଲସେ କଷି ନେବା।
ବର୍ତ୍ତମାନ ଆମେ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ଆମେ ଦହିରେ ମଧ୍ୟ ପକାଇ ନେଇଛେ, ତେଣୁ ମୁଁ ଅଳ୍ପ ପରିମାଣରେ ଦେବି। କିଛି କରି ପାଉଡ଼ର ଏସବୁ ହାଫ୍ ଚାମଚ ଭଳି ଏଥିରେ ଦେଇ ନେଉଛି। କିଛି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇନେବି। ହଳଦୀ ଗୁଣ୍ଡ ଦେଇନେଲି। ବର୍ତ୍ତମାନ ଆମେ ଆକୁ ଭଲସେ ଭାଜି ନେବା। ବର୍ତ୍ତମାନ ଆମେ ଏଥିରେ ଦହି ଦେଇ ନେବା। ଦେଖିପାରୁଥିବେ, ଦହି ମୁଁ ଦେଇନେଲି। ବର୍ତ୍ତମାନ ଭାଜିକି ରଖିଥିବା ଭେଣ୍ଡି ଗୁଡ଼ିକ ଦେଇନେବି। ଭଲସେ ଦହି ସାଙ୍ଗରେ ଭେଣ୍ଡି ଗୁଡ଼ିକ ମିକ୍ସ କରିନେବା। ଆପଣ ଚାହିଁଲେ ପାଣି ଅଳ୍ପ ଦେଇପାରନ୍ତି, ନହେଲେ ସେମିତି ବି କରିପାରନ୍ତି। ମୁଁ ଅଳ୍ପ ପାଣି ଦେଇ ନେଉଛି। ଦେଖିପାରୁଥିବେ, ଅଳ୍ପ ମୁଁ ପାଣି ଦେଇନେଲି। ଆପଣ ଚାହିଁଲେ ସେମିତି ମଧ୍ୟ କରିପାରନ୍ତି, ଖାଲି ଦହି ପକାଇ। 2-3 ମିନିଟ୍ ପାଇଁ ଫୁଟାଇବା ପାଇଁ ଛାଡ଼ିଦେବା କଭର୍ କରିକିରି। ବର୍ତ୍ତମାନ ଦେଖନ୍ତୁ, ଆମର ଦହିଟା ଭେଣ୍ଡିଟି ପୁରାପୁରି ରେଡ଼ି ହୋଇଗଲାଣି। ଦେଖିପାରୁଥିବେ, ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ଉଠାଇ ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ଦହି ଭେଣ୍ଡିଟି ଦେଖିପାରୁଥିବେ, ପୁରାପୁରି ରେଡ଼ି ହୋଇଯାଇଛି। ଗୋଟେ ପ୍ଲେଟ୍ରେ ଦେଖାଇ ନେଉଛି। ଆପଣମାନଙ୍କୁ ଯଦି ଏଇ ଦହି ଭେଣ୍ଡି ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ଜୟ ସନ୍ତୋଷୀ ମାତା।